ମଙ୍ଗଳା ଯୋର ବ୍ରିଜ୍ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ କଲେ ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ବିଜୁ ସେତୁ ମଙ୍ଗଳା ବ୍ରିଜ୍ ନିର୍ମାଣ କାର୍ଯ୍ୟ ଉପରେ। ଦୀର୍ଘ ବର୍ଷ ପ୍ରତୀକ୍ଷା ପରେ କେସିଙ୍ଗା ବ୍ଲକ ସହିତ କର୍ଲାମୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ମଙ୍ଗଳା ବ୍ରିଜ୍ ହାତକୁ ନେଇଛି ଆରଡି ବିଭାଗ। କିନ୍ତୁ ଏଠି ସରକାରଙ୍କ ଅନୁଦାନ ବ୍ୟର୍ଥ ହେବାରେ ଲାଗିଛି, କାହିଁକିନା ସରକାରୀ ଯନ୍ତ୍ରୀ ଓ ବିନା ଟେକ୍ନିସିଆନ୍ ଉପସ୍ଥିତିରେ ମୁନ୍ସିଙ୍କ ଜରିଆରେ ଠିକାଦାର ବ୍ରିଜ୍ କାର୍ଯ୍ୟ କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକାଦାର ଜମି ହରାଉଥିବା ଚାଷୀମାନଙ୍କୁ ଜୋର ଜବରଦସ୍ତ ମାଟି ପକାଇ କାର୍ଯ୍ୟ କରୁଥିବାରୁ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ ଠିକାଦାର ମହାଶୟ। ଦେଖନ୍ତୁ, ଠିକାଦାର ଓ ବିଭାଗୀୟ ଜିଲ୍ଲା ମୁଖ୍ୟ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି। ତେଣୁ କିପରି ଭାବେ ବ୍ରିଜ୍କୁ ବଙ୍କା କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲସୁତୁରାରେ ଚାଲିଛି କୋଟି କୋଟି ଟଙ୍କାର ବ୍ରିଜ୍। ଭବିଷ୍ୟତରେ ବ୍ରିଜ୍ ଭୁଶୁଡ଼ି ଯିବାର ସମ୍ଭାବନା ଦେଖାଯାଇଛି। ତେଣୁ କାର୍ଯ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚାଷୀ ତଥା ଅଞ୍ଚଳର ଜନସାଧାରଣ ଚେତାବନୀ ଦେଇଛନ୍ତି।
ଏଇଟା ତ ଆମେ ବି ତ କିଛି କହି ନି ପାରୁଛୁଁ। ବାକି ଆମର ଯେନ୍ ଜମି ବାଡ଼ି ଯାଉଛେ, ସେନ ତାନେ କିଛି ଗୋଟେ ତାନେ ଆମ ଜମିର କମ୍ପୋଜିସନ୍ ତାନେ ଦେବାର୍ କଥା, କିନ୍ତୁ ସେଟା ବି ତ ନାହିଁ। ଆଉ ଯଦି ନେଇ ଦେବେ ବୋଲେ ତ ଆମେ ଅସୁବିଧାରେ ପଡ଼ମୁ, ଆମେ ଗରିବ ଲୋକମାନେ।
ଆଜ୍ଞା। ଆଚ୍ଛା, ଏଇ ଯେନ୍ କାମ ହଉଛି ପଙ୍କ ଏଇଟା?
ତ ଏ କାମ ତ ଏଇଟା କାଣା କରୁଛନ୍ ମୁଇଁ ବି କିଛି ଭାବି ନି ପାରବାର୍।
ଆଜ୍ଞା।
ଇନେ ଭଲ୍ ତାନେ ନେକେ ଉଚ୍ଚମାନର ତାନେ ନେକେ ମାଟି ପକାବାର କଥା ଜାଗାରେ ତାନେ ପଙ୍କ ମାଟି ତାନେ ନେକେ ଜୋର ଭିତରୁ କାଢ଼ିକରି ଦେଇ ଦଉଛନ୍।
ଆଜ୍ଞା।
ଏଇଟା ଏଇଭଳିଆ ନାଇଁ ହେବାର୍ କଥା। ତ ଯାହା ତ ସେ ଆଗ ଠିକାଦାର ଯାହା କରିଛେ କରିଛେ, ବର୍ତ୍ତମାନ ଏଇ ଭଳିଆ କାମ ନେକେ ଏଇଟା ନାଇଁ କରବାର୍ କଥା ମୋର୍ ଦୃଷ୍ଟିରୁ।
ଯେନ୍ କାମ ହେଇଛେ ନିମ୍ନମାନର।
ଜମି ବାଡ଼ି ଗଲେ ତ ତାର ଉଚିତ ପାଉଣା ଦେବାର୍ କାଜେ ଆମେ ଡିମାଣ୍ଡ କରୁ ନା।
ଆପଣଙ୍କର ଜମିନ କେତେ ଖଣ୍ଡେ ଯାଉଛି?
କେତେ ଯିବା ଯେ ତ ସମୟ ମପା ଜୁପା ନାଇଁ କରବାର୍ ତାର।
ଯୋଗୀପଲା ମଙ୍ଗଳା ଯୋର ବ୍ରିଜ୍।
ଆଚ୍ଛା, ଆପଣଙ୍କର
ଜମି 70 ଡିସମିଲ୍ ଯାଉଛେ।
କମ୍ପାନସେସନ୍ ପାଇଲେ ନା କି?
କିଛି ନି ପାଇବାର୍।
ଆଚ୍ଛା, ସେ ଜମି ଉପରେ ନେ ଠିକାଦାର ମାଟି ପକେଇଛେ?
ପକେଇଛେ।
କାଁ କାଜେ ପକାବାର ଲାଗି ତାହେଲେ?
ସେ ତ ପରେ ମୁଇଁ ସୁବିଧା କର୍ମି ଆରୁ ତମେ ପଇସା ପାଇବ ବୋଲି କହିଛି।
ତ ଆପଣ ସେଟା ଆଗରୁ ପେମେଣ୍ଟ ହେସି ଆଉ ତାପରେ ଯାଇକରି କରାଯାଏସି ନା?
ନା, ସେଇଟା ତ ଆଜି ବୁଝମୁ ବୋଲିକରି ଏକା ଆସିଛୁଁ।
କାଣା ଡକେଇଛନ୍?
ହଇ ଡକେଇଛନ୍।
ଏ ଯେନ୍ କାମ ହଉଛି କାଣା କହିବେ? କାମ ଭଲ ହଉଛି କି?
କାମ ତ ଭଲ୍ ନାଇଁ ହେବାର୍ ଆଜ୍ଞା, ବହୁତ ଡୁପ୍ଲିକେଟ୍ କାମ ହଉଛେ।
ଆଜ୍ଞା।
ସେ ଗୋଟେ ଠିକାଦାର କଲା ଯେ ବିଲକୁଲ ଭଲ୍ କରି ଦବାବାର ନାଇଁ, କିଛି ନାଇଁ, ତାର ଉପରେ ଫେର୍ ଡବଲ୍ କାମ କରୁଛେ।
ଆଜ୍ଞା। ଆଜ୍ଞା।
ସେ ଯେନେ ଛାଡ଼ିଥିଲା ସେନୁ ଏକା ଧରିଛେ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି
ଆଜ୍ଞା, ଠିକ୍।
ସତ କଥା ଆଜ୍ଞା।
ରଘୁନାଥ ବେହେରାଙ୍କ ସହିତ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେ ପୋଲ୍ କ୍ରେକ୍ ହେଇଛେ।